ମେ' 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହେବା ପରେ ଏହା ଅବପାତରେ ପରିଣତ ହୋଇପାରେ। ତେବେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିବିଧି ସ୍ପଷ୍ଟ ହେବ। ବର୍ତ୍ତମାନର ଆକଳନ ଅନୁସାରେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ, ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ପଡ଼ିବ ନାହିଁ ବୋଲି ଆକଳନ କରାଯାଉଛି। ଯଦି କ୍ରମଶଃ ଏହା ଅଧିକ ଶକ୍ତିଶାଳୀ ହେବ, ତାହେଲେ ଏହା ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆସନ୍ତା 4ରୁ 5 ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଭଳି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କରାଯାଇଛି। ସେପଟେ ଏପ୍ରିଲ ଭଳି ମେ ମାସରେ ଖରାରେ ସିଝିବ ଓଡ଼ିଶା। ବିଶେଷ କରି ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ଆସିପାରେ। ମେ ମାସରେ ତାପମାତ୍ରା ଅଧିକ ହେବାର ସମ୍ଭାବନା ରହିଛି। ମେ' 12ରୁ 18 ମଧ୍ୟରେ ହିଟ୍ ୱେଭ୍ ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ।
5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଲୋ ପ୍ରୋବାବିଲିଟି ରହିଛି ଯେ ଏହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହାର ପ୍ରଭାବ ବିଶେଷତଃ ସେହି ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଏହା ଅବପାତର ରୂପ ନେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କାଳବୈଶାଖୀ କାରଣରୁ ତାପମାତ୍ରା ଯଦିଓ କମିଛି, କିନ୍ତୁ ଏପ୍ରିଲ ଏବଂ ମେ ମାସରେ ଅଧିକ ଖରା ହେବାର ଆକଳନ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ତ ବୁଲେଟିନ୍ ଜାରି କରାଯାଉଛି, କିନ୍ତୁ ଆମେ ୟା ପୂର୍ବରୁ ଶୁଣୁଥିଲେ କି ଆଇଏମ୍ଡି ଡିଜି ତାଙ୍କ ସୂଚନା ଅନୁଯାୟୀ ଯେଉଁ ଲଘୁଚାପ ସୃଷ୍ଟି ହେବ, ସେ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, କିନ୍ତୁ ଏହାର ପ୍ରଭାବ ଡାଇରେକ୍ଟଲି କିଛି ଓଡ଼ିଶା ଉପରେ ପଡ଼ିବ ନାହିଁ। ତେଣୁ ସମସ୍ତେ ପୁରା ନିଶ୍ଚିତ ହେବା ଦରକାର କି ବାତ୍ୟା ଆସୁନାହିଁ କିମ୍ବା ସେଭଳି କୌଣସି ସ୍ଥିତି ନାହିଁ, ପ୍ରଥମ କଥା ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି କି ବର୍ତ୍ତମାନ ଆଇଏମ୍ଡି ଭୁବନେଶ୍ୱର ଆଗାମୀ କିଛି ଦିନ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯଦି ଆମେ ଦେଖିବା ତାହେଲେ କେନ୍ଦୁଝର, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଏଠି ଏଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ମାରିବା ସହିତ ବର୍ଷା ହେବ, ତା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏବଂ ତା ପାଇଁ କିଛି ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି, ଯେମିତିକି ସାଧାରଣ ଲୋକମାନେ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ବାହାରୁଛନ୍ତି, ସେମାନେ ପ୍ରପର କିଛି ବାସସ୍ଥଳୀ ଯେଉଁ ସେଲ୍ଟର ସେମାନେ ଖୋଜିବେ କିମ୍ବା ଘରୁ ନ ବାହାରିବା ପାଇଁ ସେହି ସମୟରେ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଅର୍ବାନ ଅଞ୍ଚଳରେ, ମାନେ ସହରାଞ୍ଚଳରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ଯେତେବେଳେ ବି ବର୍ଷା ହେଉଛି, ଯାହା ହେଉଛି, ସେମାନେ ଟ୍ରାଫିକ୍ ରୁଲ୍ ସେଇ ହିସାବରେ ସେମାନେ ଫଲୋ କରିବେ। ତ ଏଇଭଳି ଭାବରେ ଦିଆଯାଇଛି। ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଇଏ ଗୋଟେ ଆଶ୍ୱସ୍ତିକର କଥା ଯେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ସେଇଥିପାଇଁ ଟେମ୍ପରେଚର ଏତେ ଅଧିକ ହେବ ନାହିଁ ଏବଂ ଖୁବ୍ ନିୟନ୍ତ୍ରଣ ଭିତରେ ମଧ୍ୟ ରହିବ। ତ ଏଭଳି ଯେଉଁ ସୂଚନା ଦିଆଯାଇଛି, ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ ଖବର। ଏବଂ ଏହାର କାରଣ ହେଉଛି ଯେ ଓଡ଼ିଶାକୁ ବର୍ତ୍ତମାନ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ଆସୁଛି। ଏବଂ ୟାର ଆଉ ଗୋଟେ କାରଣ ହେଉଛି ଯେ ଉତ୍ତର ଛତିଶଗଡ଼ରୁ ଧରିକି କର୍ଣ୍ଣାଟକ ଏବଂ ଆମର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ସୃଷ୍ଟି ହେଇଛି। ସେଇଥିପାଇଁ ପାଗରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ଆସିଛି। ଆଉ ଆଜି ଯେଉଁ ପାଗ ରହିଛି, ଏ ପାଗ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ତମାମ ସୂଚନା ପାଇଁ। ଏ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।